କ'ଣ ରୋଷେଇ ହେଉଛି କି? କ'ଣ ଶୁଭୁଛି ନା ଶୁଭୁନି? ଆଜି ରୋଷେଇ କ'ଣ?
ଆଜି ଅଣ୍ଡା।
ଅଣ୍ଡା ତୋରେ ମାଛ ଫାଛ ଆଣିଲନି?
ମାଛ ଆଣୁନୁ, ଆଜି ଅଣ୍ଡା ହବ।
ଓହୋ ହୋ ହୋ ହୋ। ଆଉ ଅଣ୍ଡା ଛଡ଼ା ଚାଲିଛି ଆଉ। ଓହୋ ହୋ, ଜଲ୍ଦି କର, ଜଲ୍ଦି କର, ଭୋକ ଲାଗିଲାଣି।
ଏବେ ଅଣ୍ଡା ତରକାରୀ ହବ ତାପରେ।
ତରକାରୀ କେତେବେଳେ କରିବ? ତାପରେ ଇଏ ହବ।
ତମେ ଦେଖୁନ କେତେବେଳେ ତରକାରୀ ହବ, ଏତେ ବ୍ୟସ୍ତ କାହିଁ ହଉଛ?
ପୁପୁନ କୁଆଡ଼େ ଗଲା?
ପୁପୁନ ସାର୍ ବସିଛନ୍ତି।
ପୁପୁନୁ, ଓହୋ, ବସିଛ କି ସେପଟ ଘରେ?
ଆଜି ଅଣ୍ଡାର ଗୋଟେ ନୂଆ ରୋଷେଇ ହବ ତ ତମ ପାଇଁ।
କ'ଣ ଅଣ୍ଡାର ନୂଆ ରୋଷେଇ ହବ?
ନୂଆ ରୋଷେଇ ଅଣ୍ଡାର ହବ, ତମେ ଖାଇଲେ ଜାଣିପାରିବ।
2, 4, 6। ଆଚ୍ଛା, ପୁପୁନ ସାର୍, କ'ଣ ହଉଛି?
କାମ ହଉଛି କମ୍ପ୍ୟୁଟରରେ।
କାମ ହଉଛି? କ'ଣ କାମ ହଉଛି?
କମ୍ପ୍ୟୁଟରରେ ଫଟୋ ଯୋଉ ଆସୁଛି, ଫଟୋ ଗ୍ରୁପ।
ଓ, ଥମ୍ବନେଲ୍ କରୁଛ?
ହଁ, ଥମ୍ବନେଲ୍।
ଥମ୍ବନେଲ୍ କୋଉ ସଫ୍ଟୱେର୍ କରୁଛ ବା? ଏଇଟା କ'ଣ, ଫଟୋସପ୍? ଆରେ ବା, ଆମ ପୁଅ ତ ବଢ଼ିଆ ଥମ୍ବନେଲ୍ କରୁଛନ୍ତି ଆଉ ବଢ଼ିଆ ଥମ୍ବନେଲ୍ କରୁଛନ୍ତି ଆମ ପୁଅ। ବାସ୍, ଅତି ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। କରିପାରୁଛ ନା ସବୁ? ହଁ, କରିପାରୁଛ ନା? ହଉ ହଉ ହଉ, ଜଲ୍ଦି କର। କରିସାରିଲେ ମୋତେ ଟିକେ ଦେଖେଇବ ଲାଷ୍ଟକୁ କେମିତି କରୁଛ। ଆଁ,
ହଁ।
ହଉ। ଆଚ୍ଛା, ଇଏ ଯେଉଁ ଆଇଟମଟା କରିବ, କ'ଣ ଏ ଆଇଟମଟା ଆଜି?
ଅଣ୍ଡା ଫୁଲକା।
ଅଣ୍ଡା ଫୁଲକା? ରେ ବା, ଇଏ ତ ନା ମୁଁ ଜାଣିନି। ଅଣ୍ଡା ଫୁଲକା କ'ଣ ଗୋଟେ ନା ଏଇଟା? କାହିଁ ତ କେବେ ମାନେ ବାହା ହେଇ ଆଇଲା ଦିନ ଠାରୁ କାହିଁ ଏଇ ଜିନିଷଟା କେବେ ହେଇନି।
ଆଜି ନୂଆ ହବ, ତମେ ଖାଇଲେ ଜାଣିପାରିବ।
ମାନେ କ'ଣ ୟୁଟ୍ୟୁବ ଫିଟ୍ୟୁବ ଦେଖିକି ନା ଘରୁ ଯାଇ ପୁଣି ଆଉଥରେ ଶିଖିକି ଆଇଲ ନା କ'ଣ ଘଟଣା କ'ଣ?
ନା, ଏଇଟା ମୁଁ ଘରୁ ଶିଖିଛି।
ଏଲୋ ବାପା, ହଉ ଦେଖିବା ଆଜି କ'ଣ କେମିତି ହବ। ଫାଷ୍ଟ କ'ଣ ହବ ତା ଦେହରେ ଆଇଟମ୍, ମାନେ ତା ଦେହରେ କ'ଣ କ'ଣ ସବୁ ଜିନିଷ ପଡ଼ିବ?
ଆଚ୍ଛା, ସବୁ ବଟା ହେଇଛି, ପଡ଼ିବ ତେଲ।
ମାନେ ତେଲ ତ ପଡ଼ିବ ମୁଁ ଜାଣିଛି, ତେଲ ପଡ଼ିଲା ପରେ?
ଏବେ ଅଣ୍ଡା ଭଜା ହବ, ତେଲ ପଡ଼ିକି।
ଅଣ୍ଡା ଭଜା ହବ ନାଇଁ?
ଏବେ ତେଲ ପକେଇବି।
ଆରେ ବା, କଡ଼େଇ ବସେଇ ଦେଇଛନ୍ତି। କଡ଼େଇ ବସିକିରି ତେଲ ପଡ଼ିବ।
ତେଲ ଏବେ ଗରମ ହେଇଗଲା। ଯୋଉ ସବୁ ଅଣ୍ଡା ଗୁଡ଼ା କାଟି ତାକୁ ଭାଜିବି।
ଟିକେ ଫୁଟଣ ପକେଇଲନି?
ଆଗରୁ ସବୁ ଫୁଟଣ ପଡ଼େ।
ଆଉ ତେଲ ପଡ଼ିଲା ପରେ ଫୁଟଣଟା ପଡ଼ିବନି?
ତମ ଗାଁରେ କିଏ ଫୁଟଣ ପକେଇକିନା ଭାଜିଛନ୍ତି? ହାଁ,
ଇଏ କ'ଣ?
ଫୁଟଣ ପଡ଼ିକି ତ ଭଜା ହୁଏ ଅଣ୍ଡା।
ଆଉ ତେଜପତ୍ର ଟିକେ ପକେଇ ଦେଇଥାନ୍ତ ନହେଲେ।
ତେଜପତ୍ର ନା।
ତେଜପତ୍ର ପଡ଼ିବନି?
ନା।
ଆଉ ଏଇଟା କ'ଣ ଖାଲି ଏମିତି ହବ?
ଖାଲି ଏମିତି ହବ।
ଆଚ୍ଛା, ଏଇଟା କେତେ ସମୟ ଲାଗିବ ହବା ପାଇଁ?
ହବା ପାଇଁ ଅଧଘଣ୍ଟା ଲାଗିବ।
ଭୋକ ତ ଲାଗିଲାଣି ଖାଇବା ପାଇଁ, ଅଧଘଣ୍ଟା ଲାଗିବ ନାଇଁ?
ହୁଁ।
ଓ ହଉ, ମସଲା କ'ଣ କ'ଣ ଅଛି ଦେଖିଲା ମସଲା?
ମସଲା ଏଥିରେ ଚିକେନ ମସଲା ଅଛି।
ଏଟା ଚିକେନ ମସଲା।
ଲଙ୍କା ଗୁଣ୍ଡ। ଏଇଟା ହଉଛି ଧନିଆ ଗୁଣ୍ଡ। ଏଇଟା ଗରମ ମସଲା।
ଆଚ୍ଛା, ଆଉ ଅଣ୍ଡା ଯୋଉଟା ହବ ତାର ଅଣ୍ଡା ମସଲା ପଡ଼ିବ?
ଏଇଟା ମସଲା ବାଟି ଦେଇଛି।
ଆଚ୍ଛା, ଏଇଟା କ'ଣ? ଏଇଟା ତ ଅଦା ରସୁଣ ନୁହଁ, ଏଇଟା କ'ଣ?
ଏଇଟା ଚାରୁ ମଗଜ ପଡୁଛି, ଟମାଟର, ପିଆଜ, ଅଦା, ରସୁଣ ସବୁ ପେଷ୍ଟ ହେଇଯାଇଛି।
ଆଚ୍ଛା, କ'ଣ ଏ ଆଇଟମ୍ ନାଁଟା କହିଲ, ମୁଁ ଭୁଲିଗଲି।
ମୁଁ ତ ନିଜେ ଭୁଲି ଯାଇଛି।
ଅଣ୍ଡା ଫୁଲକା କହିଥିଲ ନା କଣ?
ଅଣ୍ଡା ଫୁଲକା।
ଆଚ୍ଛା, ହଉ, ଜଲ୍ଦି କରିଦିଅ, ଟିକେ ଖାଇଦେବା।
ହଁ, ହେଇଯିବ, ଟିକେ ଅପେକ୍ଷା କର।
ଆରେ ପୁଅ ଗାଧେଇ ସାରିଲଣି?
ପୁଅ ଗାଧେଇକିନା ଚିକଣ ଚାକଣ ଏଇଠି ବସିଛି। ତମେ କଣ ଜାଣିପାରୁନ ପୁଅ ଗାଧେଇଲା ନା ନାଇଁ?
ଯା ଯା, ଗାଧେଇକିରି ଖାଇଦିଅ, ସେତିକି କାମ ବନ୍ଦ କର।
ନ ରାନ୍ଧିକି ଖାଇଦେବ।
ନାଇଁ, ସେ ଗାଧେଇ ପଡ଼ିବ, ଗାଧେଇ ପଡ଼ିଲେ ହେଇନଥିବ ଅଧଘଣ୍ଟା ତ, ଅଧଘଣ୍ଟା ଭିତରେ ଗାଧା ସରିଯାଇଥିବ ଆଉ।
ମୋ ପୁଅ ପା ଗାଧେଇ ସାରିଛି।
ପୁଅ ଗାଧା ସରିଛି?
ହଁ।
ଭେରି ଗୁଡ୍। ଏଇଟା ସୁନା ପିଲା କେମିତି ହେଲା ବା?
ବାକି ଯୋଉ ପୁଅର ବାବା ଯିଏ, ସେ ଗାଧେଇ ନାହାନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ପୁଅ କିନ୍ତୁ ମୋର ଗାଧେଇ ସାରିଲାଣି।
ଓହୋ ହୋ ହୋ ହୋ, ଜଲ୍ଦି ସାର, ଜଲ୍ଦି ସାର। ଏ କ'ଣ ଗୋଟିଏ ଫାଳ ହେଇଗଲା, ଆଉ ଗୋଟେ ଫାଳ ଓଲଟା ହେଲା?
ହଁ।
ମାନେ ଦି ପଟ ଭଲ ଭାବରେ ଭଜା ହବ, ଏଇଆ ତ?
ଭଜା ହବ, ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦି ପଟେ ଟିକେ ଭଲକି ଭଜା ଆସିଲା ପରେ ତାପରେ ତାକୁ କାଢ଼ିଦେବି।
ଆଚ୍ଛା ଆଚ୍ଛା।
ଆଉ ଟିକେ ହବ।
ଓ ହଉ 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 ହଉ। ଏବେ କ'ଣ ହେଲା?
ଏବେ ମୁଁ ଗରମ ମସଲା ପକେଇ ଦେଇଛି, ଏବେ ଲଙ୍କାଗୁଣ୍ଡ ପକେଇବି।
କ'ଣ ମାନେ ଡାଇରେକ୍ଟ ପକେଇଲ? ଅଦା ରସୁଣ ସେଟା ପଡ଼ିଲା?
ଅଦା ରସୁଣ ପଡ଼ିସାରିଛି।
ପିଆଜ?
ସବୁ ସେଥିରେ ବଟା ହେଇଯାଇଛି।
କୋଉଥିରେ? ପିଆଜ, ଅଦା ରସୁଣ?
ମସଲାରେ, ମସଲା ସବୁ ବଟା ହେଇଯାଇଛି।
ଆଚ୍ଛା, ଇଏ କ'ଣ ପଇଲା?
ଏଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ପଇଲା, ଲଙ୍କା ପଇଲା, ଧନିଆ ଗୁଣ୍ଡ ପଇଲା, ଆଉ କ'ଣ ପଇଲା?
ଗରମ ମସଲା।
ଗରମ ମସଲା ପଇଲା, ତାପରେ?
ତାପରେ ଲୁଣ ହଳଦୀ ପଡ଼ିବ।
ଲୁଣ ହଳଦୀ ପଡ଼ିବ। ଟିକେ ପକେଇ ଦିଅ। ତା ଦେହରେ କ'ଣ ଆଳୁ ଫାଳୁ ପଡ଼ିବ ନା ସେସବୁ ପଡ଼ିବନି?
ନାଇଁ, ଆଳୁ ଫାଳୁ କିଛି ପଡ଼ିବନି, ସେମିତି ହବ।
ଧନିଆ ପତ୍ର, ତେଜପତ୍ର ଏଗୁଡ଼ା ସବୁ ପଡ଼ିବ?
ଧନିଆ ପତ୍ର, ତେଜପତ୍ର ପଡ଼ୁଛି, ଏଥିରେ ପଡ଼ିବନି।
ଆଚ୍ଛା, ଧନିଆ ପତ୍ର ପଡ଼ିବ, ତେଜପତ୍ର ପଡ଼ିବନି, ଆଉ କ'ଣ?
ହଁ, ଧନିଆ ପତ୍ର ପକେଇ ପାରିବ, ତେଜପତ୍ର ପକେଇବନି ଏଥିରେ।
ଆଚ୍ଛା, କୁହନ୍ତୁ ମତେ କେତେ ସମୟ ଲାଗିବ? ଇଏ ଅଣ୍ଡା ଭଜା ହିଁ ରହିଗଲା ନାଇଁ କି?
ହୁଁ।
ଆଚ୍ଛା।
ଅଣ୍ଡା ଭଜା ହେଇକି ଅଛି।
ମୁଁ ବନ୍ଦ କରିଦେଲି।
ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ ତମର। ବନ୍ଦ କରି ଯାଇକି କ'ଣ ଗାଧେଇ ନଥିଲ ନା ଗାଧେଇଛ? ଯା, ଗାଧେଇ ପଡ଼, ଗାଧେଇ ପଡ଼। ଏଇଟା କ'ଣ ଲୁଣ ପକେଇଲ?
ଏଟା ଲୁଣ ପଡ଼ିଲା।
ଏଇଟା?
ଏଟା ହଳଦୀ।
ହଳଦୀ ପଡ଼ିଲା। ପୁପୁନକୁ ସେପଟରେ ବାସ୍ନା କମ୍ପିଲାଣି।
ଏବେ ଆମେ ଅଣ୍ଡା ପକେଇଦବା।
ଆଚ୍ଛା, ସେ ମସଲା କ'ଣ ଜରିଗଲା ନା ସେମିତି ସେମିତି ରହିଲା?
ମସଲା ହେଇଗଲାଣି ତ।
ଆଚ୍ଛା।
ମସଲା ହେଇଗଲାଣି, ଏବେ ଆମେ ଅଣ୍ଡା ପକେଇଦବା।
ଆଚ୍ଛା।
କେତେ ସୁନ୍ଦର ଦେଖାଯାଉଛି ନା?
ବାସ୍ନା ତ ପୁରା ଜଣା ପଡୁଛି। ମୋତେ ଲାଗୁଛି ମୁଁ ଡାଇରେକ୍ଟ କଡ଼େଇରେ ହାତ ପୁରେଇ ଖାଇଦେବି। ବାସ୍ନା ତ ଉଚ୍ଛନ୍ନ କରୁଛି।
ଏଇଟା ଏମିତି ରହିବ, ଏଥିରେ ପାଣି ଦିଆହବନି।
ଏଇଟା ପାଣି ଦିଆହବନି?
ନା।
ଆଚ୍ଛା। ମୋତେ ତ ଦେଖି କାହିଁ ଖାଲି ପାଟିରେ ଖାଇଦେବା ପାଇଁ ଇଚ୍ଛା ହଉଛି।
No, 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 no.
ଟିକେ ଯଦି ପରଟା ଫରଟା, ରୁଟି ଫୁଟି ହୁଅନ୍ତା, ଆହୁରି ବଢ଼ିଆ ଲାଗନ୍ତା।
ଆକୁ ପରଟା ସାଙ୍ଗରେ ଖାଇଲେ ଭଲ ଲାଗିବ, ଭାତ ସାଙ୍ଗରେ ଖାଇପାରିବ, ଯୋଉଥିରେ ଚାହିଁବ ସେଥିରେ ଖାଇପାରିବ।
ପରଟା ସାଙ୍ଗରେ ଖାଇଲେ ଭଲ ଲାଗିବ?
ଭାତ ସାଙ୍ଗରେ ଖାଇଲେ ଭଲ ଲାଗିବ।
ଖାଲି ତ ଶୁଖିଲା ହେଇଯିବ।
ରୁଟି ସାଙ୍ଗରେ ବି ଖାଇପାରିବ।
ଖାଲି ତ ଶୁଖିଲା ହେଇଯିବ, ଖାଇବ କେମିତି?
ପାଣି ପୁରେଇ ଦବ, ଦରକାର ପଡ଼ିଲେ ପାଣି ପୁରେଇ ପାରିବ।
ମାନେ ଝୋଳ କରିଦେବ?
ହୁଁ।
ଓହୋ ହୋ, ଏଇଟା କୋଉଠି ଶିଖିଥିଲ, ଗାଁରୁ?
ଏଇଟା ଗାଁରୁ ଶିଖିଥିଲି, ମୋ ଭଉଣୀ ପାଖରୁ ଶିଖିଥିଲି।
ଆଚ୍ଛା, ଭଉଣୀ ଶିଖେଇଛି ତାଙ୍କର ଆଉ।
ହେଇଗଲା, ଆମେ ବନ୍ଦ କରିଦବା।
ହେଇଗଲା? ଦେଖେ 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 ଦେଖେ, ଦେଖାଅ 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 ଦେଖାଅ। ଓ ବ୍ୟୁଟିଫୁଲ! କ'ଣ ଲାଗୁଛି ମା!
ଆଉ ଗରମ ଗରମ ଖାଇବା ବଢିଆ ଲାଗିବ।
ଏ ତ ଚିକେନ ଭଳିଆ ଲାଗୁଛି ମତେ।
ପୁପୁନକୁ ଚିକେନ ଭଳିଆ ଲାଗୁଛି।
ମୁଁ ଖାଇଦେବି, କିଛି ରଖିବିନି।
ପୁପୁନକୁ ଗୋଟେ ଦେଲ ଚାଖିବାକୁ। ଓହୋ।
ନେଲୁ, ଚାଖିକିନା କହିବ କେମିତି ଲାଗୁଛି। ଫୁଙ୍କିକିନା, ଫୁଙ୍କିକିନା ଖା, ଫୁଙ୍କିକି। ଫୁଙ୍କୁନୁ, ସେ ଅଣ୍ଡାଟା ଉଡ଼ିକି ପଳେଇବ ନହେଲେ।
No, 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 no.
ରାଗ ହେଇଗଲା? କଣ ଏତେ ଜୋର ରାଗ? ବୋଉ ତୋର କହୁଛି ତରକାରୀ ସବୁ ଭଲ ହେଇଛି ବୋଲି, ତୁ ଏମିତି କ'ଣ ରାଗ ଲାଗିଲା? ମୁଁ କିଛି ବୁଝିପାରୁନି।
No, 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 no.
କେମିତି ଅଣ୍ଡା
ତୋ ମା କହୁଛି ବଢ଼ିଆ ଟେଷ୍ଟ ହେଇଛି, ମୋତେ ବି ବଢ଼ିଆ ବାସ୍ନା ହେଉଛି, ତୋ ରାଗ କ'ଣ ଲାଗିଲା? ଏ ହେ, ବହୁତ ଜୋର ରାଗ ହେଇଛି ବୋଧେ। ପାଣି ପିଇ ସାରିଲାଣି ପୁପୁନ ଧାଇଁ ଧାଇଁ।
ମୁଁ ତ ବଢ଼ିଆ ଅଣ୍ଡା ତରକାରୀ କରିଥିଲି, ମାମୁଁ ଘରୁ ଶିଖିକି ଆସିଥିଲି। ତତେ କଣ ରାଗ ଲାଗୁଛି ମ?
ମା, ଆଉ ତୁ ମିଛ କହନି।